ସାମ୍ବାଦିକ ଅନନ୍ତ ପଟ୍ଟନାୟକଙ୍କ ଉପରେ ପୁଣି ଉଠିଛି ଅନେକ ପ୍ରଶ୍ନ ଏବଂ ସାମ୍ବାଦିକ ନାଁରେ ସେ ଏକ ପ୍ରକାର କଳଙ୍କ ବୋଲି କହିଲେ ଭୁଲ ହେବ ନାହିଁ। ସମ୍ବାଦ ପରିବେଷଣ ପରେ ସାମ୍ବାଦିକ ଅନନ୍ତ ପଟ୍ଟନାୟକ ଏକ ପ୍ରକାର ରକ୍ତମୁଖା ହୋଇଯାଇଛନ୍ତି। ସାମ୍ବାଦିକର ମୂଲ୍ୟବୋଧ ସେ ଭୁଲି ଯାଇଛନ୍ତି। ସମ୍ବାଦ ପରିବେଷଣ ପରେ ସେ ଅଫିସ କାର୍ଯ୍ୟାଳୟକୁ ଫୋନ୍ ମଧ୍ୟ କରିଛନ୍ତି ଏବଂ ସେଥିରେ SMS ମାଧ୍ୟମରେ ସେ ବି ଦର୍ଶାଇଛନ୍ତି, ସାହସ ଅଛି ତ ଫୋନ୍ ଉଠାନ୍ତୁ, ଏବଂ ଫୋନ୍ରେ ମଧ୍ୟ ସମ୍ପୂର୍ଣ୍ଣ କଥାବାର୍ତ୍ତା ବି ହୋଇଛନ୍ତି। ଏବଂ ପରିଶେଷରେ ସେ ଆହୁରି ବିପଦ ଆଗେଇ ଯାଇ ରକ୍ତମୁଖା ହୋଇ ଯେଭଳି ଭାବରେ ସମସ୍ତଙ୍କୁ କୁକୁର ମାଙ୍କଡ଼ ଭଳି ପ୍ରବୋଧନ କରୁଛନ୍ତି, ତାହା ଉପରେ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ଏବଂ ତାଠୁ ବିପଦ ଆଗେଇ ଯାଇ ସେ ସାମ୍ବାଦିକଙ୍କୁ ରାତି 11ଟାରେ ଫୋନ୍ କରି ଯେଭଳି ଢଙ୍ଗରେ ଅସାମ୍ବିଧାନିକ ଭାଷା ପ୍ରୟୋଗ କରିଛନ୍ତି, ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି, ଆପଣମାନେ ମଧ୍ୟ ଶୁଣିଲେ ଆପଣଙ୍କ ମନରେ ପ୍ରଶ୍ନ ଠିଆ ହେବ, ସତରେ ଅନନ୍ତ ପଟ୍ଟନାୟକ ସାମ୍ବାଦିକ ନାଁରେ ଜଣେ କଳଙ୍କିତ ଏବଂ କଳଙ୍କ ମଧ୍ୟ। ଏଭଳି ସାମ୍ବାଦିକ ଗୁଡ଼ିକ ସାମ୍ବାଦିକର ମୂଲ୍ୟବୋଧକୁ ବୁଝିନାହାନ୍ତି ଏବଂ ଏମାନଙ୍କ ପାଇଁ ସାମ୍ବାଦିକ କୁଳ ବଦନାମ ହେଉଛି। ଆମେ କହୁନୁ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କ ଚରିତ୍ର ଉପରେ ଅନେକ ପ୍ରଶ୍ନ ଠିଆ ହେଉଛି। ଏ ଭାଷା ପ୍ରୟୋଗ କରି ଶୁଣନ୍ତୁ।
ହ୍ୟାଲୋ।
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 ହଁ, ଏ ନମ୍ବର ମିସ୍ କଲ୍ କରିଛନ୍ତି ବାରବାର, କିଏ କହୁଛନ୍ତି?
କୋଉଠୁ କହୁଛନ୍ତି, କୋଉଠୁ?
ହଁ।
କୋଉଠୁ କହୁଛନ୍ତି?
ମୃତ୍ୟୁଞ୍ଜୟ ପ୍ରଧାନ ତମ ନା?
ହଁ, ମୃତ୍ୟୁଞ୍ଜୟ ପ୍ରଧାନ।
ହଁ।
ହଁ।
ଏ ଯୋଉ ଜନତା ଜିନ୍ଦାବାଦ ପୋର୍ଟାଲ ତମେ ଇଏ କରୁଛ?
ହଁ, ଜନତା ଜିନ୍ଦାବାଦ।
ଆଚ୍ଛା, ତମର ସାହସ କେମିତି ହେଲା?
ମାନେ ସାହସ ହେଲା ମାନେ?
ତମ ସାହସ କେମିତି ହେଲା?
କାହିଁ, ସାହସଟା କୁଆଡେ ପଳେଇଲା କି ମୋର?
କୁଆଡେ ସାହସ ପଳେଇଲା ମାନେ?
ମାନେ ବୁଝିପାରିଲେନି।
ହଁ, ତମ ଗାଣ୍ଡିରେ ଦମ୍ଭ ଥିଲା, ତମ ଗାଣ୍ଡିରେ ଏତେ କଲିଜା ଅଛି, ଦେଖି ଇଏ କଲ।
କଣ କରିବା?
କଣ କରିବ?
ହଁ।
ଆରେ ଆରେ, କିଏ କାହାଠୁ ନେଇଛି କିରେ ପଇସା?
କିଏ ନେଇଛି? ଆରେ।
ହଇରେ ଛୋଡ଼ି ପୁଅ, କିଏ କିଏ ପଇସା ନେଇଛି କିରେ? ଆଜ୍ଞା, ବେଶୀ କଥା କହୁଛି ସାରା ଚୁତିଆ।
ମାଗିଆକୁ ଦେବି ଗୋଟେ ଖୁନ୍ଦାରେ ଧରିକି ଦାନ୍ତ ଝାଡ଼ି ଦେବି ଯେ।
ହଁ।
ମା।
ଆରେ ଆରେ, ତା ବାପା ଲାଇନରେ ଅଛି, ହାଣି ଦବ ତତେ।
ତା ବାପା ମୋର ଛୋଡ଼ିବ ହେଲା। ତମ ମାଗିଆ କେତେଟା ଛକା ମାନଙ୍କର ତ ସବୁ କାମ ନା ଆଉ। ଛକା ମାନଙ୍କର କାମ ମାଦୁରୁଚ। ଶଳା ଗୋଟେ ଗରିବ ଲୋକଟା, ଗୋଟେ ଗରିବ ଲୋକ ମାଗିଆ ସେ ବନ୍ଧା ଚନ୍ଦା ପଡିକି ତୋତେ ଟଙ୍କା 7000 ଦେଲା, ତୁ ଫେର ଆହୁରି ଯାତ୍ରା କରୁଛୁ ବସିକି।
ଆରେ ଆରେ, ହାଣିକି ତତେ ଟିକି ଟିକି କରିଦବ ତତେ, ହେଲା।
ହଁ, ତାକୁ କହିବୁ ନା, ମୋର ଗୋଟେ ବାଳକ ଉପାଡ଼ିକି ନେଇକି ତା ଘରେ ନେଇକି ରଖିଦବ, ଧୂପ ଦେଇକି ପୂଜା କରିବ, ତାକୁ କହିଦବୁ।
ହଁ, ଆମେ ଶେଷରେ ଗଲାବେଳକୁ ଏତିକି ମଧ୍ୟ କହିବୁ, ତାଙ୍କର ଭାଷା ଯେଉଁଭଳି ଭାବରେ ସେ ପ୍ରୟୋଗ କରୁଛନ୍ତି, ତା ପ୍ରତି ଉତ୍ତରରେ ଅପରପକ୍ଷ ସାମ୍ବାଦିକ ଯେଉଁଭଳି ଭାଷା ମଧ୍ୟ କହିଛନ୍ତି ଜଣେ ସାମ୍ବାଦିକ ପାଇଁ, ତାହା ମଧ୍ୟ ଗ୍ରହଣୀୟ ନୁହେଁ। ଆମେ ଆଶା କରିବୁ ଏହି ସାମ୍ବାଦିକ ଅନନ୍ତ ପଟ୍ଟନାୟକ ଯେଭଳି ଭାବରେ ଭାଷାକୁ ପ୍ରୟୋଗ କରୁଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ବାଟରେ ଆସିଯାଆନ୍ତୁ। ନଚେତ୍ ଆପଣମାନଙ୍କ ପାଇଁ, ତୁମମାନଙ୍କ ପାଇଁ, ଏଇ ଅନନ୍ତ ପଟ୍ଟନାୟକଙ୍କ ଭଳି ସାମ୍ବାଦିକମାନଙ୍କ ପାଇଁ ଅନ୍ୟ ସାମ୍ବାଦିକମାନେ, ସଚେତନ ସାମ୍ବାଦିକମାନେ ଅଯଥାରେ ବଦନାମ ହେଉଛନ୍ତି। ଆଜି ପାଇଁ ଆମେ ରହୁଛୁ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।